ଶିକାର ହୋଇଛନ୍ତି ବ୍ରହ୍ମପୁର ବିଶ୍ବବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଡିଜିଟାଲ ଆରେଷ୍ଟ କହି ସାଇବର ଠକମାନେ କୁଳପତିଙ୍କୁ ନେଇଯାଇଛନ୍ତି 14 ଲକ୍ଷ ଟଙ୍କା। ଜଣେ ଦୁର୍ବୃତ୍ତ କୁଳପତିଙ୍କୁ ଗତ 4 ଦିନ ହେବ ଫୋନ୍ କରି ଡିଜିଟାଲ ଆରେଷ୍ଟରେ ଫସାଇଥିଲା। ଦୁର୍ବୃତ୍ତ ଜଣକ ନିଜକୁ ଇଡି ଅଫିସର ବୋଲି କୁଳପତିଙ୍କୁ ପରିଚୟ ଦେଇଥିଲେ। ସୁପ୍ରିମକୋର୍ଟରେ ଚାଲିଥିବା ଏକ ମାମଲାରେ ଅଭିଯୁକ୍ତଙ୍କ ସହିତ କୁଳପତିଙ୍କ ଲିଙ୍କ ରହିଥିବା ନେଇ କୁଳପତିଙ୍କୁ ଦୁର୍ବୃତ୍ତ କହିଥିଲେ। ଏଭଳି ତଥ୍ୟ ଦୁର୍ବୃତ୍ତ ଦେବା ପରେ ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବୋଲି କୁଳପତିଙ୍କୁ କୁହାଯାଇଥିଲା। ଡିଜିଟାଲ ଆରେଷ୍ଟ ଭୟରେ କୁଳପତି ନିଜର ସମସ୍ତ ତଥ୍ୟ ପ୍ରଦାନ କରିଥିଲେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ। କିଛି ସମୟ ପରେ କୁଳପତି 14 ଲକ୍ଷ ଟଙ୍କାର ଚେକ୍ ଦୁର୍ବୃତ୍ତଙ୍କ ଆକାଉଣ୍ଟରେ ଜମା କରିଥିଲେ। ଡିଜିଟାଲ ଆରେଷ୍ଟର ଶିକାର ହୋଇ କୁଳପତି ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଠକେଇର ତଦନ୍ତ ଜାରି ରହିଥିବାର ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ସାଇବର ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ କରୁଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ସାଇବର ଠକେଇର ଶିକାର ହୋଇଛନ୍ତି। ଲକ୍ଷେ 2 ଲକ୍ଷ ନୁହେଁ, 14 ଲକ୍ଷ ଟଙ୍କାର ଠକେଇ ହୋଇଛି ଏବଂ କୋଉଭଳି ଭାବରେ ନୂଆ ତରିକାରେ ସାଇବର ଠକ ଜଣକ ତାଙ୍କୁ ଡିଜିଟାଲ ଆରେଷ୍ଟ ବୋଲି କହିଥିଲେ ଏବଂ ଯାହାକୁ ନେଇକି ଭିସି ପ୍ରଫେସର ଗୀତାଞ୍ଜଳି ଦାସଙ୍କୁ ସାଇବର ଠକେଇର 14 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଡିଜିଟାଲ ଆରେଷ୍ଟ କହି 14 ଲକ୍ଷ ଟଙ୍କା ଲୁଟିଥିବାର ଅଭିଯୋଗ। ଏନେଇ ଜାଣିବା ପରେ ସେ ତୁରନ୍ତ ସାଇବର ଥାନାରେ ଏତଲା ଦେଇଛନ୍ତି। ଇଡି ଅଫିସର କହି ଡିଜିଟାଲ ଆରେଷ୍ଟ କୁହାଯାଇଥିବା ସମ୍ପୃକ୍ତ କହିଥିଲେ ଏବଂ ସାଇବର ଥାନାରେ ଅଭିଯୋଗ ହୋଇଥିବା ଏସ୍ପି ଏନେଇ ସୂଚନା ଦେଇଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି। ଡିଜିଟାଲ ଆରେଷ୍ଟର ଶିକାର ନେଇ କୁଳପତି ବ୍ରହ୍ମପୁର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ଏ ଠକେଇ ନେଇ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। କୈଳାସ ଅଛନ୍ତି ଫୋନ୍ ଲାଇନରେ। କୈଳାସ, ଜଣେ ସାଧାରଣ ଲୋକ ନୁହେଁ, ଜଣେ ଭିସି ଗୀତାଞ୍ଜଳି ଦାସ କେମିତି ଗୋଟେ ବଡ଼ ସାଇବର ଠକେଇର ଶିକାର ହୋଇଛନ୍ତି, କେମିତି ସେ ଜାଣିପାରିଲେନି ଏବଂ କୁହାଗଲା କି ତାଙ୍କୁ ସାଇବର ଆରେଷ୍ଟ କରାଯାଇଛି, ପୁରା ଘଟଣାକ୍ରମ କ'ଣ?
ଯିଏ ରହିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ, ଯଦି କହିବା ସାଇବର ଠକେଇର ଡିଜିଟାଲ ଆରେଷ୍ଟ କଥା କହିବେ, ଡିଜିଟାଲ ଆରେଷ୍ଟ ବର୍ତ୍ତମାନ ଘଟଣା ଏବେ ବର୍ତ୍ତମାନ ସାମ୍ନାକୁ ଧୀରେ ଧୀରେ ନୂଆ କରି ଆସୁଛି ଏବଂ ଯଦି ଶିକ୍ଷିତ ବ୍ୟକ୍ତି ଏବଂ ସହିତ ଜଣେ ବିଶ୍ୱବିଦ୍ୟାଳୟ କୁଳପତି ଡିଜିଟାଲ ଆରେଷ୍ଟରେ 14 ଲକ୍ଷ ଟଙ୍କା ଠକେଇର ଶିକାର ହେବା ସମସ୍ତଙ୍କୁ ମଧ୍ୟ ଏହା ଚକିତ କରିଛି। ଏବଂ ଯଦି କହିବା ଘଟଣାକ୍ରମ, ଯାହାକି ଗତ 4 ଦିନ ପୂର୍ବରୁ ଏକ ଫୋନ ଯୋଗେ ତାଙ୍କୁ ଯିଏ ରହିଛନ୍ତି କୁଳପତି ପ୍ରଫେସର ଗୀତାଞ୍ଜଳିକୁ ଏକ ଫୋନ ଆସିଥିଲା ଏବଂ ସେଇ ଫୋନରେ ଜଣେ ଦୁର୍ବୃତ୍ତ ସେ ନିଜକୁ ଇଡି ଅଫିସର ବୋଲି ତାଙ୍କୁ ମଧ୍ୟ ନିଜକୁ ପରିଚୟ ଦେଇ କୁଳପତିଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ଗୋଟେ ସୁପ୍ରିମକୋର୍ଟରେ ମାମଲା ଚାଲିଛି ଏବଂ ସେଇ ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ସହିତ କୁଳପତିଙ୍କର ଆଧାର କାର୍ଡ ଲିଙ୍କ ରହିଛି, ଯାହାଫଳରେ ସେ ମଧ୍ୟ ଏହି ମାମଲାରେ ସମ୍ପୃକ୍ତ ରହିଥିବା ନେଇ ମଧ୍ୟ ସେଇ ଦୁର୍ବୃତ୍ତ ଜଣକ ନିଜକୁ ଇଡି ଅଫିସର କହି ତାଙ୍କୁ ସବିଶେଷ ତଥ୍ୟ ରଖିଥିଲା ଏବଂ ଯାହାଫଳରେ ସବିଶେଷ ତଥ୍ୟ ମଧ୍ୟ ମାଗିଥିଲେ ଯାହାକି ଇଡି ଅଫିସର କୁଳପତିଙ୍କୁ ଏବଂ ଯାହାଫଳରେ କୁଳପତି ମଧ୍ୟ ଭୟରେ ନିଜର ସବିଶେଷ ତଥ୍ୟ, ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ତଥ୍ୟ ମଧ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଇଡି ଅଫିସର ଜଣକ ମଧ୍ୟ ଟଙ୍କା ମାଗିଥିଲେ, ଯାହାଫଳରେ ଏକ ଚେକ୍ ଆକାରରେ ମଧ୍ୟ ଦୁର୍ବୃତ୍ତଙ୍କ ଆକାଉଣ୍ଟକୁ ଯାହାକି 14 ଲକ୍ଷ ଟଙ୍କା ପଠେଇଥିଲେ କୁଳପତି। ଆଉ ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଥିଲେ ଯେ ସେ ଏକ ସାଇବର ଠକେଇର ଶିକାର ହୋଇଛନ୍ତି ଏବଂ ଏହାକୁ ନେଇ ବ୍ରହ୍ମପୁର ଏସପିଙ୍କୁ ମଧ୍ୟ ସୂଚନା ଦେବା ସହିତ ବ୍ରହ୍ମପୁର ସାଇବର ଥାନାରେ ମଧ୍ୟ ଲିଖିତ ଭାବେ ଅଭିଯୋଗ ଦେଇଛନ୍ତି କୁଳପତି ଏବଂ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ନିମନ୍ତେ ମଧ୍ୟ ବ୍ରହ୍ମପୁର ଏସପିଙ୍କୁ
କୈଳାସ, ଟିକେ ଆମେ ପ୍ରତିକ୍ରିୟା ଶୁଣିନେବା, ତାପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ଟିକେ ପ୍ରତିକ୍ରିୟା ଶୁଣିନେବା।
ବ୍ରହ୍ମପୁର ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଗତକାଲି ଗୋଟେ ରିପୋର୍ଟ ଦେଇଛନ୍ତି ଆମର ସାଇବର ପୋଲିସ ଷ୍ଟେସନରେ। ତାଙ୍କୁ ଡିଜିଟାଲ ଆରେଷ୍ଟ ମାଧ୍ୟମରେ ତାଙ୍କଠୁ 14 ଲକ୍ଷ ଟଙ୍କା ସାଇବର ଅପରାଧ ମାନେ ତାଙ୍କଠୁ ଟୋକିକି ନେଇଗଲେ ବୋଲି ଅଭିଯୋଗ ଦେଇଛନ୍ତି। ଏହି ମାମଲାରେ ଆମେ ଏଫଆଇଆର ରେଜିଷ୍ଟର କରୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଆମେ ଚାଲିଛି। କିଛି ଦିନ ହେଲା ତାଙ୍କୁ କିଏ ଜଣେ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା, ନିଜକୁ ଗୋଟେ ଇଡି ଅଫିସର ଏମିତି ପରିଚୟ ଦେଲା ଆଉ କହୁଥିଲା ସୁପ୍ରିମକୋର୍ଟ ମନିଟରୀ ଇନଭେଷ୍ଟିଗେସନ ଚାଲିଛି, ତାଙ୍କର ଗୋଟେ କିଏ ଗୋଟେ କ୍ରିମିନାଲ ଯାହାର ଇନଭେଷ୍ଟିଗେସନ ଇଡି କରୁଛି, ତାଙ୍କ ସାଙ୍ଗରେ ଗୋଟେ ଲିଙ୍କ ଆସିଛି, ତାଙ୍କର ଆଧାର କାର୍ଡରେ ସେଇଟା ବାହାରିଛି ବୋଲି ତାଙ୍କୁ ଗୋଟେ ମିଛ କଥା କହିଥିଲା। ଇଏ ବି ତାଙ୍କୁ ଭାବିଲେ ତାଙ୍କ ନାଁରେ ବୋଧେ କିଏ ଗୋଟେ କରିଥିଲେ, ସେଥିପାଇଁ ଆମର ନାଁ ଆସିଛି ବୋଧେ, ଏମିତି ଡରିକି କାହାକୁ କହିଲେ ନାହିଁ। ତାଙ୍କୁ ଡିଜିଟାଲ ଆରେଷ୍ଟ ବୋଲି ରଖିକି ତାଙ୍କୁ କନଭିନ୍ସ କରିକି ତାଙ୍କ ଆକାଉଣ୍ଟରୁ 14 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଦେଲେ। ଇଏ ବ୍ୟାଙ୍କରେ ଯାଇକି ଗୋଟେ ଚେକ୍ ଦେଇଛନ୍ତି, ସେ ଯେଉଁ ଆକାଉଣ୍ଟ ଆକ୍ୟୁଜ ଦେଇଥିଲା ସେ ଆକାଉଣ୍ଟରେ ପକେଇବା ପାଇଁ ଦେଇଛନ୍ତି, ସେ ଟଙ୍କା ତାଙ୍କ ଆକାଉଣ୍ଟରୁ କାଢ଼ିଗଲେ। ଚୋରି ମଧ୍ୟ ଉଦ୍ୟମରେ ଆପଣ ଶିକାର ହୁଅନ୍ତୁ ନାହିଁ ବୋଲି ବାରମ୍ବାର ସମସ୍ତଙ୍କୁ ପ୍ରତିଦିନ ଫୋନରେ ଆୱାରନେସ୍ କରାଯାଉଛି। ତାପରେ ମଧ୍ୟ କିଛି ଲୋକ, ସେଟା ବି ଶିକ୍ଷିତ ଲୋକ ମଧ୍ୟ ଏଠିର ଶିକାର ହେଉଛନ୍ତି। ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁ ନଜାଣା ଲୋକଙ୍କୁ ସାଙ୍ଗରେ ବିଲକୁଲ କଥାବାର୍ତ୍ତା କରନ୍ତୁ ନାହିଁ, ତାଙ୍କୁ ପର୍ସନାଲ ଏଇଟା ସେୟାର କରନ୍ତୁ ନାହିଁ।
ନିଶ୍ଚିତ ଭାବରେ ଥିଲା ପ୍ରତିକ୍ରିୟା ବ୍ରହ୍ମପୁର ଏସ୍ପିଙ୍କର। କୈଳାସ ଆମ ସହିତ ଅଛନ୍ତି। କୈଳାସ, ଆମେ ଶୁଣୁଥିଲୁ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସ୍ପଷ୍ଟ ଭାବରେ କହିଛନ୍ତି, ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଏଠି ଶିକ୍ଷିତ ଲୋକ ଭୁଲ କରୁଛନ୍ତି, ଯୋଉଥିପାଇଁ ଲକ୍ଷ ଲକ୍ଷ ଟଙ୍କାର 14 ଲକ୍ଷ ଟଙ୍କାର ଠକେଇର ସାମ୍ନା କରିଛନ୍ତି।
ମଧ୍ୟ ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ନିଜେ ଚକିତ ହେଇଯାଇଥିଲେ, କାରଣ ଜଣେ ଶିକ୍ଷିତ ବ୍ୟକ୍ତି ଏବଂ ସେଟା ଗୋଟେ ବଡ ବ୍ରହ୍ମପୁର ବିଶ୍ବବିଦ୍ୟାଳୟ ଭଳି ଜଣେ କୁଳପତିଙ୍କ ଠାରୁ ଏଭଳି ଭାବେ ସାଇବର ଠକେଇ ହବା ନିହାତି ଭାବେ ଗୋଟେ ବିରଳ ଘଟଣା। ଏବଂ ଏଇ ଘଟଣାକୁ ନେଇ ମଧ୍ୟ ଯିଏ ରହିଛନ୍ତି ବ୍ରହ୍ମପୁର ଏସପି ଗୁରୁତର ସହିତ ନେଇଛନ୍ତି ଏବଂ ଏହାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ ଯେତେବେଳେ ଗତକାଲି ସନ୍ଧ୍ୟାରେ ହିଁ କୁଳପତି ବ୍ରହ୍ମପୁର ସାଇବର ଥାନାରେ ଲିଖିତ ଭାବେ ଅଭିଯୋଗ ଦେଇଥିଲେ, କିନ୍ତୁ ଘଟଣା 4 ଦିନ ଧରି ଯେଭଳି ଭାବେ ହେଲାଣି, ଇଡି ଅଫିସର ଗତ 4 ଦିନ ଧରି କୁଳପତିଙ୍କୁ ମଧ୍ୟ ଡେରା ପକେଇଛି କିଭଳି ଭାବେ ତାଙ୍କଠାରୁ ପଇସା ବାହାର କରିବା ନିମନ୍ତେ। ତେଣୁକରି ପ୍ରଥମରୁ ସେ ନିଜେ କହିବା କଥା ଯେ ଏଭଳି ଭାବେ ସୁପ୍ରିମକୋର୍ଟର ମାମଲାରେ ସମ୍ପୃକ୍ତ ହୋଇ ସେ ଠକି ହେଇଛନ୍ତି ଏବଂ ଏନେଇ ମଧ୍ୟ ବ୍ରହ୍ମପୁର ପୋଲିସକୁ ଜଣାଇବା କଥା, ଯେହେତୁ ତାଙ୍କର କୁଳପତିଙ୍କ ମଧ୍ୟ କିଛି ମାତ୍ରାରେ ଯେହେତୁ ଭୁଲ ରହିଛି, ଆଉ ତାକୁ ନେଇ ବ୍ରହ୍ମପୁର ଏସପି ମଧ୍ୟ
ଏ ଦିଗରେ କୁଳପତିଙ୍କର କିଛି ପ୍ରତିକ୍ରିୟା ନେବାକୁ କୈଳାସ ଆପଣ ଚେଷ୍ଟା କରିଥିଲେ କି? କଣ କହିଛନ୍ତି ସେ?
ନିହାତି ଭାବେ ଆମେ ମଧ୍ୟ ବ୍ରହ୍ମପୁର ବିଶ୍ବବିଦ୍ୟାଳୟ କୁଳପତିଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଆଉ ଘଟଣାର ତଦନ୍ତ ଜାରି ରହିଥିବା ବୋଲି ମଧ୍ୟ କହିଛନ୍ତି, କିନ୍ତୁ ଗଣମାଧ୍ୟମ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ସ୍ୱାଗତ।
ନିଶ୍ଚିତ ଭାବରେ, କିନ୍ତୁ ଏଠି ଶିକ୍ଷିତ ଲୋକ ଯେତେବେଳେ ଠକେଇର ଶିକାର ହେଉଛନ୍ତି, ଲକ୍ଷେ 2 ଲକ୍ଷ ନୁହେଁ 14 ଲକ୍ଷ ଟଙ୍କା ତାଙ୍କଠାରୁ ସାଇବର ଲୁଟେରା ଠକି ନେଇଛନ୍ତି। ବାରମ୍ବାର ପୋଲିସ ପକ୍ଷରୁ କୁହାଯାଉଛି, ସଚେତନ ମଧ୍ୟ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଏଭଳି ଠକେଇ ହେଉଛି ଏବଂ ନିଜେ ସଚେତନ ରହିବାର ନିହାତି ଆବଶ୍ୟକତା ରହିଛି। ତ କୈଳାସ, ଯେତେବେଳେ ସବୁଠାରୁ ବଡ଼ କଥା ହେଉଛି କି ଏଇ ଯେଉଁ ସାଇବର ଲୁଟେରାର ଠକେଇର ସାମ୍ନା କରିଛନ୍ତି କୁଳପତି, ଏବଂ ଏ ଦିଗରେ ତ କିଛି ପ୍ରତିକ୍ରିୟା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ନେବାକୁ ଚେଷ୍ଟା କରିବା, କିନ୍ତୁ ବାରମ୍ବାର ଯେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ଅନେକ ଦେଖିବେ କି ଫୋନ୍ କଲ୍ ଆସୁଛି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଠକେଇର ମଧ୍ୟ ସାମ୍ନା କରୁଛନ୍ତି, ବିଶେଷ କରିକି ଶିକ୍ଷିତ ବ୍ୟକ୍ତି ଏବଂ ଏତେ ଜଣେ କୁଳପତି ହୋଇ ମଧ୍ୟ କେମିତି ଶିଖିପାରିଲେନି, କେମିତି ଜାଣିପାରିଲେନି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ଏବଂ ଏଇ ଯେଉଁ ସାଇବର ଲୁଟେରା ଜଣକ ତାଙ୍କୁ କେତେ ଦିନ ହବ ଏମିତି ହଇରାଣ କରୁଥିଲେ ଏବଂ ଫୋନ୍ କଲ୍ କରୁଥିଲେ ଏବଂ କାହିଁକି ସେ ଦିଗରେ ତାଙ୍କୁ 14 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ, ଏ ଦିଗରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ନିହାତି ଭାବେ ଆମେ ମଧ୍ୟ ଏନେଇ ବ୍ରହ୍ମପୁର ଏସପିଙ୍କ ସହିତ କଥା କହୁଥିଲୁ। ସେ ମଧ୍ୟ କହିବା କଥା ଯେ ଗତ 4 ଦିନ ଧରି ଯିଏ ରହିଛନ୍ତି ଦୁର୍ବୃତ୍ତ ଜଣକ ନିଜକୁ ଇଡି ଅଫିସର ବୋଲି ମଧ୍ୟ କହିଥିଲେ। ପରିଚୟ ଦେବା ପରେ ଯିଏ ରହିଛନ୍ତି କୁଳପତି, ସେ ମଧ୍ୟ ନିଜକୁ ଇଡି ଅଫିସରଙ୍କ ନିକଟରେ
କୁହନ୍ତୁ।
ବ୍ୟବହାର ରହିଥିଲା, ଯାହାଫଳରେ ଭିଡିଓ କଲ୍ ମାଧ୍ୟମରେ ଡିଜିଟାଲ ଆରେଷ୍ଟ ହଉଛି, ସେଭଳି ଭାବେ ଭିଡିଓ କଲ୍ ମାଧ୍ୟମରେ ଆରେଷ୍ଟ ହବା, ନିଜକୁ ସମର୍ପିତ କରିଦେବା ସେଇ ଦୁର୍ବୃତ୍ତଙ୍କ ଆଗରେ ତଥା ଇଡି ଅଫିସରଙ୍କ ଆଗରେ ସେଭଳି ଭାବେ ସମର୍ପିତ କରିଦେଇଥିଲେ। ଏବଂ ସେ ଯୋଉ ପ୍ରକାର ପ୍ରଶ୍ନ ପଚାରିଥିଲେ, ଯେଉଁ ପ୍ରକାର ବିଭିନ୍ନ ତଥ୍ୟ ମାଗିଥିଲେ, ଠିକ ସେଇ ପ୍ରକାର ମଧ୍ୟ ସମସ୍ତ ଉତ୍ତର ରଖିଥିଲେ କୁଳପତି ଏବଂ ସମସ୍ତ ପ୍ରକାର ତଥ୍ୟ ମଧ୍ୟ କୁଳପତି ଦେଇଥିଲେ। ଯେହେତୁ 4 ଦିନ ଧରି ସେ ଯିଏ ଦୁର୍ବୃତ୍ତ ଜଣକ କୁଳପତିଙ୍କୁ ବିଭିନ୍ନ ବିଷୟକୁ ନେଇ ପ୍ରଶ୍ନ ପଚାରିଥିଲା ଏବଂ ସେଇ ବିଶ୍ୱବିଦ୍ୟାଳୟ ତଥ୍ୟ ଅନ୍ତର୍ଗତ ଏବଂ ତାଙ୍କର ଯାହାକି ବ୍ୟକ୍ତିଗତ ତଥ୍ୟ ଅନ୍ତର୍ଗତ ବିଷୟ ଗୁଡ଼ିକ ପଚାରିଥିଲେ, ଯାହାଫଳରେ ଯିଏ କୁଳପତି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିପାରିଥିଲେ ଯେ ସେ ସମ୍ପୃକ୍ତ ବ୍ୟକ୍ତି କୌଣସି ପ୍ରକାର ଦୁର୍ବୃତ୍ତ ନୁହେଁ ବରଂ ଇଡି ଅଫିସର।
ଇଡି ଅଫିସର କହି ଡିଜିଟାଲ ଆରେଷ୍ଟ କହି 14 ଲକ୍ଷ ଟଙ୍କା ସାଇବର ଲୁଟେରା ଠକି ନେଇଛନ୍ତି ଏବଂ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତାହା।
ସାଇବର ଥାନାରେ ଅଭିଯୋଗ ହୋଇଛି ଏବଂ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ଧନ୍ୟବାଦ କୈଳାସ।